ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ। ଓଲିଉଡ ସୁପରଷ୍ଟାର ତଥା ବିଜେଡି ନେତା ମିଷ୍ଟର ଅରିନ୍ଦମ ରୟ ସକାଳୁ ସକାଳୁ ଘରୁ ବାହାରିଥିଲେ ସାଇକେଲରେ ଏବଂ ସାଇକେଲରେ ସାରା କଟକ ସହର ପରିକ୍ରମା କରି ଶେଷରେ କଟକ 9 ନମ୍ବର ୱାର୍ଡରେ ପହଞ୍ଚିଥିଲେ। ସେଇ 9 ନମ୍ବର ୱାର୍ଡର କର୍ପୋରେଟର ଏବଂ ସେବା ଘର ଅନୁଷ୍ଠାନର କିଛି କର୍ମକର୍ତ୍ତାଙ୍କ ମାଧ୍ୟମରେ 9 ନମ୍ବର ୱାର୍ଡକୁ ପୁରା ସାନିଟାଇଜ କରିଥିଲେ। ତେବେ ମାହୋଲ କେମିତି ରହିଥିଲା, ଆସନ୍ତୁ ଦେଖିବେ ଏଇ ସମ୍ପୂର୍ଣ୍ଣ ଭିଡ଼ିଓକୁ।
ନିହାତି ବହୁତ ଗୁରୁତ୍ୱ ରହିଛି ଯେଉଁ ଆହ୍ୱାନ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେ ନିଜ ପରିବେଶଟାକୁ ସାନିଟାଇଜ କରି ରଖିବ, ନିଜକୁ ସାନିଟାଇଜ କରି ରଖିବ। ତେଣୁ ଏବେକା ପରିସ୍ଥିତିରେ ଯେଉଁ ମହାମାରୀ ବ୍ୟାପିଛି ପୁରା ବିଶ୍ୱରେ, ତାକୁ ଲଢ଼ିବା ପାଇଁ ହେଲେ ଆମକୁ ନିଶ୍ଚିତ ଭାବରେ ଆମ ପରିବେଶଟାକୁ ସାନିଟାଇଜ କରି ରଖିବା ଦରକାର। ଆଉ ଆଜି ଆମର ଯେଉଁ କାର୍ଯ୍ୟକ୍ରମ ହେଉଛି 9 ନମ୍ବର ୱାର୍ଡ଼ର ବିକାଶ ବେହେରା ଏକ୍ସ କର୍ପୋରେଟର ତାଙ୍କ ନେତୃତ୍ୱରେ ଏବଂ ସେବାଘର ଯେଉଁ ଭଲେଣ୍ଟିୟର ଅର୍ଗାନାଇଜେସନ୍ ଅଛନ୍ତି ତାଙ୍କ ଥ୍ରୁରେ ଆମର ଆଜି ଏଠି ସାନିଟାଇଜେସନ୍ ପ୍ରୋଗ୍ରାମ ଚାଲିଛି ଏବଂ ଏଇଭଳି ପ୍ରୋଗ୍ରାମ ପ୍ରାୟ ହେଉଛି ଏବଂ ଆମେ ଚେଷ୍ଟା କରୁଛୁ ସବୁ ଜାଗାରେ, ସବୁ ଗଳି ଗଳିରେ କେମିତି ପଶିକି ସାନିଟାଇଜ କରିବାକୁ ରାସ୍ତାଘାଟ।
ନିଶ୍ଚିତ ଭାବରେ ସେବା ଘରର ଏକ ଉଦ୍ୟମ ବି ଆଜି ପ୍ରଶଂସନୀୟ କହିବ।
ନିହାତି ଭାବରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ସ୍ୱଇଚ୍ଛାରେ ଏଇଭଳି ଗୋଟେ ଫ୍ୟାସିଲିଟି ଆମକୁ ଦେଉଛନ୍ତି, ପ୍ରୋଭାଇଡ଼ କରୁଛନ୍ତି, ଯେଉଁଥିରେ କି ଆମେ ଆମର ପରିବେଶଟାକୁ ସାନିଟାଇଜ କରିବାକୁ ସକ୍ଷମ ହେଉଛୁ।
ଆଜି ମଦର୍ସ ଡେ, କ'ଣ ରହିବ ମେସେଜ?
ମୁଁ ପୃଥିବୀର ସବୁ ଯେତେ ମା ଅଛନ୍ତି ତାଙ୍କୁ ପ୍ରଣାମ ଜଣାଉଛି ଆପଣମାନଙ୍କ ମାଧ୍ୟମରେ। ମା ମାନେ ଆମକୁ ଜନ୍ମ ଦେଇଛନ୍ତି, ତାଙ୍କ ଆଶୀର୍ବାଦ ଆମ ଉପରେ ନିହାତି ଭାବରେ ରହିଛି ଏବଂ ମୁଁ ସବୁ ମାଙ୍କୁ ଆଜି ପ୍ରଣାମ କରୁଛି ଏବଂ ମୁଁ ଭାବୁଛି ମା ମାନଙ୍କର ଆଶୀର୍ବାଦ ରହିଲେ ଆମେ ନିହାତି ଭାବରେ ଏ କରୋନାକୁ ଲଢ଼ିପାରିବା।
Thank you.